ପରିଦର୍ଶନ କରିଛନ୍ତି?
ମୁଁ ବର୍ତ୍ତମାନ ଖାଲି ପୋଡ଼ାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ ବୁଲିକି ଆସିଛି। ଆଉ ବର୍ତ୍ତମାନ ବିଓ ଅଫିସ୍ ଯାଇଥିଲି, ସେଠି ଦେଖୁଥିଲି ବିଓ ଅଫିସରେ ତାଙ୍କର କେମିତି କ'ଣ ଚାଲିଛି ସ୍କୁଲର ଆକ୍ଟିଭିଟି। ବର୍ତ୍ତମାନ ଏଇଠୁ ମୁଁ ଯିବି, ବିଭିନ୍ନ ସ୍କୁଲକୁ ଯିବି, କାରଣ ଯେହେତୁ ମୁଁ ଏ ଏରିଆରେ ପୁରୁଣା, ମୁଁ ଜାଣିଛି କେଉଁ ସ୍କୁଲ କେଉଁଠି ଅଛି, ତେଣୁ ମୋତେ ଅସୁବିଧା ହେବନି। ମୁଁ ଯାଇକି ଭିଜିଟ୍ କରିବି, ଯାହା ସମସ୍ୟା ଥିବ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ସାର୍, ଓଭରଅଲ୍ ଯଦି ଦେଖିବା ଶିକ୍ଷା ବ୍ୟବସ୍ଥାର
ଆହୁରି ପରିବର୍ତ୍ତନର ଆବଶ୍ୟକତା ବି ଅଛି।
ସାର୍, ଏବେ ଯାହା ଦେଖିଲେ
ତାହେଲେ ପରିବର୍ତ୍ତନର ଆବଶ୍ୟକତା କ'ଣ ପାଇଁ ପଡ଼ନ୍ତା? ଉନ୍ନତି ହେଉଛି କିନ୍ତୁ ବହୁତ ମାତ୍ରାରେ। ମୋ ସମୟରେ ଯେତିକି ଥିଲା ମୁଁ ଦେଖୁଛି ତାଠୁ ବହୁତ ଉନ୍ନତି ହେଇଛି। କିନ୍ତୁ ଏଇଟା ଯେହେତୁ ପରିବର୍ତ୍ତନଶୀଳ, ଆମକୁ ସବୁବେଳେ ଷ୍ଟୁଡେଣ୍ଟସ୍ ସଂଖ୍ୟା ବଢ଼ୁଛି, ଟିଚର ସଂଖ୍ୟା ବଢ଼ିଲାଣି, ଆପଣ କ୍ଲାସ୍ ସଂଖ୍ୟା ବଢ଼ୁଛି, high school, minor school high school ହେଉଛି, ହାଇସ୍କୁଲଟା ହାୟର ସେକେଣ୍ଡାରୀ ହେଉଛି। ତେଣୁ ଇଏ ପାଇଁ ବହୁତ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି ଏବଂ ତା ପାଇଁ ମଧ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି।